ତ ସାଙ୍ଗମାନେ, ବର୍ତ୍ତମାନ ରାତି 11:30 ହେଲାଣି। ଓଡ଼ିଶାକୁ ତ ଆଜି ବାତ୍ୟା ଦାନାର ପ୍ରଭାବ ଅଛି। ତେଣୁକରି ଆମ ଏରିଆରେ ବର୍ତ୍ତମାନ ଦୁଇ ତିନି ଥର ବର୍ଷା ହେଇଗଲାଣି। ବର୍ତ୍ତମାନ ବି ବର୍ଷା ଚାଲିଛି। ଆପଣଙ୍କ ଏରିଆରେ କ'ଣ କେମିତି ଚାଲିଛି, ନିଶ୍ଚିତ ଜଣେଇବେ। ଆଉ ବ୍ୟସ୍ତ କେହି ହେବା କିଛି ଦରକାର ନାହିଁ। ଆମ ସରକାର ସବୁ କିଛି ସୁବିଧା କରିଛନ୍ତି ସମସ୍ତଙ୍କ ପାଇଁ। ସବୁ ଜାଗାରେ ସୁରକ୍ଷା ବ୍ୟବସ୍ଥା କରାହେଇଛି। ସମସ୍ତେ ସୁରକ୍ଷିତ ରୁହନ୍ତୁ, ଅନ୍ୟମାନଙ୍କୁ ବି ସୁରକ୍ଷିତ ରଖିବା ପାଇଁ ଚେଷ୍ଟା କରନ୍ତୁ। ସରକାର ଯାହା ବି ବ୍ୟବସ୍ଥା କରିଛନ୍ତି, ସରକାରଙ୍କ କର୍ମଚାରୀଙ୍କୁ ସହଯୋଗ କରିବା ପାଇଁ ଚେଷ୍ଟା କରନ୍ତୁ। ସବୁକିଛି ତ ସରକାରଙ୍କ ଉପରେ ଛାଡ଼ିଦେଲେ ହେବନି, ନିଜକୁ ନିଜେ ସହଯୋଗ କରିବାକୁ ପଡ଼ିବ। ତେଣୁକରି ନିଜକୁ ନିଜେ ସୁରକ୍ଷିତ ରଖନ୍ତୁ, ଆଖପାଖରେ ଯେଉଁମାନେ ଅଛନ୍ତି ସେମାନଙ୍କୁ ବି ସୁରକ୍ଷିତ ରଖିବା ପାଇଁ ଚେଷ୍ଟା କରନ୍ତୁ। ବାତ୍ୟା କିଛି ଦିନ ରହିବ, ଆଜି କାଲି 2-3 ଦିନ ରହିବ। ତେଣୁକରି ବ୍ୟସ୍ତ ହେବାର କିଛି ନାହିଁ। ଆମ ସରକାର ସବୁକିଛି ସହଯୋଗ କରିବେ। ତେଣୁକରି ସୁରକ୍ଷିତ ରୁହନ୍ତୁ, ବ୍ୟସ୍ତ ହେବା କିଛି ଦରକାର ନାହିଁ।